ନୂଆପଡ଼ାରେ ପ୍ରତ୍ୟେକ ପଲିଟିକାଲ ପାର୍ଟିର ଯେଉଁମାନେ ଫ୍ରଣ୍ଟ ଲାଇନ୍ ଲିଡର ଅଛନ୍ତି ଏବଂ ତା ସାଙ୍ଗରେ ମଧ୍ୟ ଯେଉଁମାନେ ମିଡ଼ିଲ୍ ଲାଇନ୍ ଲିଡର, ଯେଉଁମାନେ ଗ୍ରାସରୁଟ୍କୁ ଯାଉଛନ୍ତି, ତେଣୁ ସେମାନେ ମଧ୍ୟ ଲୋକଙ୍କ ସାଙ୍ଗେ ଯୋଡ଼ି ହେଲେଣି। ଆମ ସହିତ ଅଛନ୍ତି କଂଗ୍ରେସର ନେତାମାନେ, ତେଣୁ ଯେଉଁମାନେ କର୍ମୀଙ୍କ ପାଖରେ ପହଞ୍ଚୁଛନ୍ତି ଆଉ ଭୋଟ କ୍ରିଏଟ୍ କରାଉଛନ୍ତି ଯେ ପ୍ରକୃତରେ କଂଗ୍ରେସ କ'ଣ କହିକି ଲୋକଙ୍କୁ ଭୋଟ ମାଗୁଛି, ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରଥମେ ଜାଣିବା ପାଇଁ ଚାହିଁବି, କଂଗ୍ରେସ ବର୍ତ୍ତମାନ କ'ଣ କହୁଛି ଲୋକଙ୍କୁ?
ତାଙ୍କ ଲୋକଙ୍କ ପାଖକୁ ଯାଉଛୁ। ସୋମୋଟ ଲୋକ ବର୍ତ୍ତମାନ କଂଗ୍ରେସ ମୁଖା ହେଇଛନ୍ତି ନୂଆପଡ଼ାବାସୀ। ଏବଂ ଯେତେବେଳେ ଦେଖିବେ ଏଠି ଇତିହାସ ସୃଷ୍ଟି କରିବ କଂଗ୍ରେସ, ସର୍ବାଧିକ ଭୋଟରେ କଂଗ୍ରେସ ତ ଘାସିରାମ ମାଝୀ ଜିତିବେ। ଏବଂ ଯେଉଁଭଳି ଭାବରେ ଲୋକଙ୍କର ଯେଉଁ ପ୍ରକାର ମାନସିକତା ଅଛି, ଏଥର ଘାସିରାମ ନୂଆପଡ଼ାର ମାଟିର ଏବଂ ଯେଉଁମାନେ ପରଜୀବୀ ଅଛନ୍ତି, ଯେଉଁ ଦଳରେ ନେତା ନାହାନ୍ତି, ଅନ୍ୟ ଦଳରୁ ଆଣୁଛନ୍ତି, ତାକୁ ଲୋକ ଗ୍ରହଣ କରିବେନି। ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆ କରୁଛନ୍ତି 250 କିଲୋମିଟର ଦୂରରୁ, ତାଙ୍କୁ ମଧ୍ୟ ଲୋକ ଗ୍ରହଣ କରୁନାହାନ୍ତି। ପ୍ରତ୍ୟେକ ମାନେ ଗ୍ରାଉଣ୍ଡ ଜିରୋରେ ଲୋକମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି ବିଜେଡ଼ି ବିଜେପିକି। ବର୍ତ୍ତମାନ ଲୋକଙ୍କର ଗୋଟିଏ ମାନସିକ ଭାବରେ କଂଗ୍ରେସ। ଆମେ ଏଇଥରିକ ନିଶ୍ଚିତ ଭାବରେ ଓଡ଼ିଶାର ଇତିହାସ ସୃଷ୍ଟି କରିବ ଏ ଉପନିର୍ବାଚନ, କଂଗ୍ରେସ ସର୍ବାଧିକ ଭୋଟରେ ଜିତିକି। ଏବଂ ଆମେ ଯେତେବେଳେ ଦେଖୁଥିଲେ ଦେଶରେ, ଆମେ ଯେତେବେଳେ ସ୍ୱାଧୀନତା ଆଣିଥିଲୁ, ସେତେବେଳେ ଗୋରାଙ୍କ ସହିତ ଲଢ଼ୁଥିଲୁ। ଗୋରା ଯେମିତି ଆମକୁ ଅସ୍ତ୍ର ଦେଖେଇ, ବନ୍ଧୁକ ଦେଖେଇ ଏଠି ଧମକଉଥିଲେ, ସେଇଭଳି ବର୍ତ୍ତମାନ ଏଇ ଉପନିର୍ବାଚନ ମଧ୍ୟ ଏ ଗେରୁଆମାନେ ସେଇଆ କରୁଛନ୍ତି। ସେଇ ଅସ୍ତ୍ର ଧରିଛନ୍ତି, କିନ୍ତୁ ରଙ୍ଗରେ ପରିବର୍ତ୍ତନ ହେଇଛି, ବସ୍ତ୍ରରେ ପରିବର୍ତ୍ତନ ହେଇଛି। କିନ୍ତୁ ଏଠି ନୂଆପଡ଼ାବାସୀ, ଏଠି ଆମର ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ଆଦିବାସୀର ମାଟି ଇଏ, ଆଦିବାସୀ ମାଟିରେ ଜବାବ ଆଦିବାସୀମାନେ ଦେବେ ଏବଂ ତାଙ୍କର ଯେଉଁ ଲଢ଼ୁଆ ପୁଅକୁ ଏଠି ନିର୍ବାଚିତ କରିକି ଦେଖେଇ ଦେବେ। ଏବଂ ଯେମିତି କଳିଙ୍ଗ ନଗରରେ ଆଦିବାସୀମାନେ ମଲେ, ମରାଗଲା, କିନ୍ତୁ ସେମାନେ ଲଢ଼େଇ ଛାଡ଼ିଲେନି, ସେମିତି ଉପନିର୍ବାଚନରେ ଏଠି ନୂଆପଡ଼ା ନିର୍ବାଚନ, ନୂଆପଡ଼ା ଜିଲ୍ଲାରେ ଏବଂ ଆଦିବାସୀ ମାଟିର ପୁଅ ପାଇଁ ଆଦିବାସୀ ଲୋକମାନେ ଲାଗି ପଡ଼ିଛନ୍ତି। ପ୍ରତ୍ୟେକ ଆଦିବାସୀ ଲୋକ ଚାହୁଁଛନ୍ତି କେମିତି ବର୍ତ୍ତମାନ ଘାସିରାମ ମାଝୀ ଜିତିବେ।
ମହିଳା କଂଗ୍ରେସ ଯେଉଁ ମୁଭମେଣ୍ଟ କରୁଛି, ମହିଳାଙ୍କ ଭୋଟ ପ୍ରକୃତରେ କ'ଣ କଂଗ୍ରେସ ଆକାଉଣ୍ଟରେ ପଡ଼ିବ?
ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ନୂଆପଡ଼ା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଯିଏ ଆମର ପ୍ରାର୍ଥୀ ହେଇଛନ୍ତି ଘାସିରାମ ମାଝୀ, ସେ ସ୍ୱାଧୀନରେ ଭାବରେ ବି 50,000 51,000 ଭୋଟ ପାଇଥିଲେ। ଏବଂ ଆମେ 4-5 ଦିନ ହେଲା ଯେତିକି ଗ୍ରାସରୁଟ୍ରେ ବୁଲିକିରି, ନୂଆପଡ଼ା ବ୍ଲକ, କୋମନା ବ୍ଲକରେ ବୁଲିକିରି ଯେତିକି ଦେଖୁଛୁ, ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। କିନ୍ତୁ ବିଜେଡ଼ି 24 ବର୍ଷ ଶାସନ ଏବଂ ବିଜେପିର ଦେଢ଼ ବର୍ଷ ଭିତରେ ସର୍ବାଧିକ ମହିଳା ପ୍ରତାରଣା ହେଇଛନ୍ତି। 25,000 ମହିଳାଙ୍କର ଏଠି କଟାଯାଇଛି ରାସନ କାର୍ଡ଼ ଆଉ ସୁଭଦ୍ରା ଯୋଜନା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯେଉଁ ଜିଲ୍ଲାକୁ ଇଏ କହୁଛନ୍ତି ଆମେ ଏକ ନମ୍ବର କରିବୁ, ଏଠି ଶିକ୍ଷା କ୍ଷେତ୍ରରେ ଏଠି ଜିରୋ। କାଲି ମୁଁ ଗୋଟେ ପଡ଼ାକେ ଯାଇଥିଲି, ସେଟା ଗୋଟେ ଛୋଟ ପିଲା ଖେଳୁଥିଲା ଯେ ତାକୁ ପଚାରିଲି, ବାବୁରେ ପାଠ ପଢ଼ି ଯାଉଛୁ? ସେ କହିଲା, ମୁଇଁ ବାବୁ ଖେଳାମେ। ମୁଇଁ ତ ବୁଝିପାରିଲିନି ବାବୁ ଖେଳାମେ କରା। ଜଣକୁ ପଚାରିଲି, ଭାଇ ଏ ବାବୁ ଖେଳାମେ କରା? ଯାହାର ବାବୁ ବୟସ 3-4 ବର୍ଷ, ଯେ ସ୍କୁଲକୁ ଯିବ, ସେ ବାବୁ ଖେଳା ମାନେ ତାର ଛୋଟ ବାବୁକେ ଖେଳାମେ। ଏଠୁ ବଡ଼ ଦୁଃଖର କଥା ଆଉ କିଛି ନାହିଁ। ମୋତେ କାଲିଠୁ ଏ କଥାଟା ବହୁତ ଜୋରେ ଆନ୍ଦୋଳିତ କଲା। ଏଠି ଶିକ୍ଷା, ସ୍ୱାସ୍ଥ୍ୟ ନିଶ୍ଚିନ୍ତ ଭାବରେ।
ଭୋଟରେ କନଭର୍ଟ ହେବ?
ଆପଣ ଶୁଣନ୍ତୁ, ଖାଲି ଆମେ କହୁନୁ, କଂଗ୍ରେସ କର୍ମୀ ହିସାବରେ ନୂଆପଡ଼ାର ଜନସାଧାରଣ ଏବଂ ଯେଉଁ ସାଧାରଣ ଲୋକ, ମହିଳାଠୁ ଆରମ୍ଭ କରି ଛୋଟ ବୁଢ଼ା ବଚ୍ଚା ଛୋଟ ସମସ୍ତେ, ଛୋଟ ପିଲାମାନେ ବି ସମସ୍ତେ କହୁଛନ୍ତି ନୂଆପଡ଼ାରେ ଏକ ନାମ ଘାସିରାମ।
ଯୁବ ଭୋଟର କୁଆଡ଼େ ଯିବେ?
ଯୁବ ଭୋଟ କଂଗ୍ରେସର ଅଛନ୍ତି। ଘାସିରାମ ସେ ଗ୍ରାସରୁଟ୍ରୁ କାମ କରିଛି, ତାର ଭୋଟ ପକେଟ ଭୋଟ ଅଛି।
ଆଚ୍ଛା, ଏହାର ଭିତରେ ଆପଣଙ୍କ ପ୍ରେଡିକ୍ସନ୍ କ'ଣ କହୁଛି? କାରଣ ବିଜେଡ଼ି ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛି, ବିଜେପି ମଧ୍ୟ ଶାସନରେ ଅଛି, ଟୋଟାଲ ସମ୍ପୂର୍ଣ୍ଣ ଭାବରେ ନେତା ମନ୍ତ୍ରୀ କର୍ମୀ ଡେରା ପକାଇଛନ୍ତି। କଂଗ୍ରେସର କେମିତି ରହିଛି ବର୍ତ୍ତମାନ ମାଇକ୍ରୋ ମ୍ୟାନେଜମେଣ୍ଟ?
ନୂଆପଡ଼ା ଲୋକଙ୍କ ହୃଦୟରେ କଂଗ୍ରେସ, ଘାସିରାମ ମାଝୀ, ଏକି ନାମ ଘାସିରାମ ମାଝୀ। ନୂଆପଡ଼ା ଲୋକଙ୍କର ହୃଦୟରେ ଅଛି, ସେଟା ଭୋଟରେ ରୂପାନ୍ତରିତ ହେବ। ଆପଣ ଦେଖିବେ କାଉଣ୍ଟିଂରେ ନୂଆପଡ଼ା ଉପନିର୍ବାଚନରେ ଘାସିରାମ ମାଝୀ ସର୍ବାଧିକ ଭୋଟରେ ଜୟଯୁକ୍ତ ହେବେ।
କେତେ ଭୋଟରେ ଜିତିବ କଂଗ୍ରେସ ଏଠି, ଆକଳନ କ'ଣ?
ଦେଖନ୍ତୁ, ଆକଳନ ଆମେ ନିହାତି ଭାବରେ 15ରୁ 20 ହଜାର ଭୋଟରେ ଜିତିବୁ। ଏବଂ ଯେଉଁଭଳି ଭାବରେ ଏଠି ଶିକ୍ଷା ନାହିଁ, ଏଠି ସ୍ୱାସ୍ଥ୍ୟ ନାହିଁ, ଏଠି ମେଡ଼ିକାଲ କଲେଜ କଥା କହିଥିଲେ। ମେଡ଼ିକାଲ କଲେଜ କଥା କେତେବେଳେ କହିଲେ? ଯେତେବେଳେ ଉପନିର୍ବାଚନରେ ନିର୍ବାଚନ ଲଢ଼ିବାକୁ ଆଇଲେ ସେତେବେଳେ କହୁଛନ୍ତି। 15 ମାସ ହେଲାଣି କେଉଁଠି ଥିଲେ ମୋହନ ସରକାର? 15 ମାସ ଭିତରେ କାହିଁକି ମେଡ଼ିକାଲ କଲେଜ କଥା କହିଲେନି ବା ଡିକ୍ଲେୟାର କଲେନି? ଏବଂ ଯେତେବେଳେ ମହିଳା ଶକ୍ତି ଦେଖାଉଛନ୍ତି ଏଠି ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଯେତେବେଳେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି, ଯେତେବେଳେ ଦମନ କରିବା ପାଇଁ, ଇଏ କ'ଣ ଗଣତନ୍ତ୍ରକୁ ହତ୍ୟା ନୁହଁ? ଇଏ କୋଡ଼ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ ନୁହଁ? ତେଣୁକରି ଇଏ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଛୋଟ ଛୋଟ ପିଲାମାନେ, ମୁଁ ଯାଇଥିଲି କାଦମ୍ବରୀ ଗୋଟେ ପଞ୍ଚାୟତକୁ ଯାଇଥିଲି, ଛୋଟ ଛୋଟ ପିଲାମାନେ ପାଠ ପଢ଼ୁନାହାନ୍ତି। ଆରେ କାହିଁ ପାଠ ପଢ଼ୁନ ବାବୁ, କାହିଁ ପାଠ ପଢ଼ୁନ? ନା ଆମ ଖାଇବାକୁ ନାହିଁ, ପାଠ କ'ଣ ପଢ଼ିବୁ? ସେମାନେ ତାଙ୍କ ବାପା ମା' ଯେଉଁ ଏଠି ପ୍ରାୟ ଇଟା ଭାଟିରେ କାମ କରିବାକୁ ଯାଉଛନ୍ତି, ବିଭିନ୍ନ ରାଜ୍ୟକୁ ଯାଉଛନ୍ତି। ଏଠି ଯେଉଁଟା ଆମେ କହୁଛେ ଦାଦନ କଥା, ଏଠି ନୂଆପଡ଼ାରେ ଅଧିକ ଦାଦନ ହେଇଯାଇଛନ୍ତି। ବର୍ତ୍ତମାନ ମୁଁ ଅନେକ ପଞ୍ଚାୟତ ବୁଲିଲି, ପଞ୍ଚାୟତରେ ଅନେକ ନିଶ୍ଚିତ ଭାବରେ ଦେବେ, କାହିଁକିନା ଏମାନେ 25 ବର୍ଷ ଭିତରେ ବିଜେଡ଼ି କିଛି କରିନି।
କ'ଣ କଂଗ୍ରେସକୁ ଭୋଟ ଦେବେ?
ଏମାନେ ବି ଯେଉଁ 12 ବର୍ଷ ସରକାର, 11 ବର୍ଷ ସରକାର କେନ୍ଦ୍ରରେ ହେଲାଣି ଏବଂ ଏମାନେ ତା ପୂର୍ବରୁ ବି ଏମାନେ ମେଣ୍ଟ ସରକାର ଥିଲେ, ଏମାନେ କିଛି କରିନାହାନ୍ତି। ତେଣୁ ଦାଦନ ମାନେ ଏଥର ବର୍ତ୍ତମାନ ନିଷ୍ପତ୍ତି କରିଛନ୍ତି, ଆଉ ଦାଦନ ଖଟିବାକୁ ଯିବେନି। କଂଗ୍ରେସ ଏ ପ୍ରତିଶ୍ରୁତି ଦେଉଛି, କଂଗ୍ରେସ ଏଠି ଜିତିଲେ ଏ ଲୋକମାନଙ୍କୁ ଥଇଥାନ କରିବ।
ଲାଷ୍ଟ କ୍ୱେଶ୍ଚିନ୍, ମହିଳା ଭୋଟ କୁଆଡ଼େ ଯିବ? ରୋକଠୋକ।
ମହିଳାମାନଙ୍କ ଭୋଟ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଯେମିତି କହିଲି, ଯେଉଁଭଳି ଭାବେ ବିଜେଡ଼ି ବିଜେପି ମହିଳାମାନଙ୍କୁ ପ୍ରତାରିତ କରିଛି ଏବଂ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ଯେଉଁ କିଶୋରୀ ନାବାଳିକା ଏଠି ଅଛନ୍ତି ତାଙ୍କ ଅବସ୍ଥା କହିଲେ ନ ସରେ। ତେଣୁକରି ଆମେ ଅନୁରୋଧ କରୁଛୁ ଏବଂ ସେମାନେ ବି ସୋ ମୋଡ଼ ମାଇଣ୍ଡ ମେକଅପ୍ କରିଛନ୍ତି, ନିଶ୍ଚିତ ଭାବରେ ମହିଳାମାନେ ଏଥର ଘାସିରାମ ମାଝୀକୁ ଭୋଟ ଦେବେ।
ତେବେ କଂଗ୍ରେସ ଏଠି ଅଙ୍କ କଷିଛି, ଯେଉଁମାନେ ଅଛନ୍ତି ଲିଡର ଆଉ ଯେଉଁମାନେ ଯୁବ ଚେହେରା ଆଉ ଯେଉଁମାନେ ମହିଳା ନେତ୍ରୀ, ତେଣୁ ସେମାନେ ଗ୍ରାସରୁଟ୍କୁ ଯାଉଛନ୍ତି, ଫିଡ଼ବ୍ୟାକ୍ ନେଉଛନ୍ତି, ତେଣୁ ସେମାନେ ଆଶାବାଦୀ ଅଛନ୍ତି କଂଗ୍ରେସ ବହୁମତ ପାଇବ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନ ସ୍ୱାଇଁଙ୍କ ସହ ବିଜୟ ସହିସ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।